ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଧାର ସେଣ୍ଟର ଖୋଲିବା ପାଇଁ ପ୍ରଥମେ ଆଧାର ସୁପରଭାଇଜରର ସାର୍ଟିଫିକେଟ୍ଟି ଦରକାର ପଡ଼ିଥାଏ। ତେବେ ଆମେ ଆଧାର ସୁପରଭାଇଜର ହେବା ପାଇଁ NSCIT କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡ଼ିଥାଏ। ତେବେ ଆପଣ ପରୀକ୍ଷା ଦେବା ପୂର୍ବରୁ NSCIT କେନ୍ଦ୍ରରେ ଯେମିତି ପରୀକ୍ଷା ଦିଆଯାଇଥାଏ, ଠିକ୍ ସେହିଭଳି ଆପଣ ଅନଲାଇନରେ ମଧ୍ୟ ମୋକ୍ ଟେଷ୍ଟ ପରୀକ୍ଷା ଦେଇପାରିବେ ଏବଂ ନିଜକୁ ପ୍ରିପେୟାର କରିପାରିବେ ଏବଂ ଆପଣ 110ରୁ 110 ମାର୍କ ଆଣିପାରିବେ। ତେବେ ଆପଣ ଅନଲାଇନରେ ମୋକ୍ ଟେଷ୍ଟ ପରୀକ୍ଷା ଦେଇ ନିଜକୁ କିପରି ପ୍ରିପେୟାର କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ସାଇଟ୍ଟି ଖୋଲିନେଲା ପରେ ଏଠି ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ଟି ଦେଇକି ଆପଣ ସାଇନ୍ ଇନ୍କୁ କ୍ଲିକ୍ କରିବେ। ସାଇନ୍ ଇନ୍ କଲା ପରେ ଏଠି ଆପଣଙ୍କ ହୋମ୍ ପେଜ୍ଟି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତାହେଲେ ଏଠି ଦେଖନ୍ତୁ, କିଛି ଅପସନ୍ଟି ରହିଛି, ହୋମ୍, ଭ୍ୟୁ, ପେମେଣ୍ଟ ଏବଂ ରହିଛି ମୋକ୍ ଏକ୍ଜାମ୍। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ମୋକ୍ ଏକ୍ଜାମ୍ରେ ଏଠି ଦେଖନ୍ତୁ, ଏବେ ଆପଣଙ୍କୁ ଏଠି 110 ମିନିଟ୍ଟି ଦେବେ ଏବଂ 110 ମିନିଟ୍ରେ ଆପଣଙ୍କୁ 110ଟି କ୍ୱେଶ୍ଚନ୍ ମଧ୍ୟ ଦେବେ। ତେବେ ଏହି କ୍ୱେଶ୍ଚନ୍ ସବୁ ଆପଣଙ୍କ 9 ସେକ୍ଟରରେ ଆପଣଙ୍କ ରହିଛି, ଯେଉଁଟାକୁ ଚାପ୍ଟର ମଧ୍ୟ କୁହାଯାଏ। ତେବେ ଏହି ଚାପ୍ଟରରେ ଆପଣଙ୍କ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆସିବ। ତେବେ ସେଇ କ୍ୱେଶ୍ଚନ୍ କିପରି ଆସିବେ, ମୁଁ ଆପଣଙ୍କୁ ଏଠି ବତେଇବି। ତାହେଲେ ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସ୍କୋରିଂ। ତାହେଲେ ଏଠି ଆପଣ ଏକ୍ଜାମ୍ ପାସ୍ କରିବା ପାଇଁ ଆପଣଙ୍କୁ 55%ରୁ ବେଶୀ, ଆପଣଙ୍କ 70% ମଧ୍ୟରେ ଆପଣ ଯଦି ରଖିବେ, ତାହେଲେ ଆପଣ ଅପରେଟର ସାର୍ଟିଫିକେଟ୍ର ଏଠି ଇଲିଜିବଲ୍ ହୋଇପାରିବେ। ତେବେ ନେକ୍ସଟ ରହିଛି ଆପଣଙ୍କ କ୍ୟାଣ୍ଡିଡେଟ୍ ସ୍କୋରିଂ ରହିଛି, 70%ରୁ ଯଦି ବେଶୀ ଆପଣ ରଖିବେ, ତାହେଲେ ଆପଣ ସୁପରଭାଇଜର ସାର୍ଟିଫିକେଟ୍ରେ ଇଲିଜିବଲ୍ ହୋଇପାରିବେ। ତେବେ ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ସ୍କୋରିଂ ଲେସ୍ ଦେନ୍, ଯଦି ଆପଣ 55% ରଖିବେ, ତାହେଲେ ଏଠି ଫେଲ୍ ଘୋଷିତ ହେବେ ଏବଂ ରିଟେଷ୍ଟ ପାଇଁ ପୁଣି ଏକ୍ଜାମ୍ ଦେଇପାରିବେ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ଚାପ୍ଟରଟି ରହିଛି, ଏଠି ଟୋଟାଲ୍ ଆପଣଙ୍କ 9 ସେକ୍ଟର ରହିଛି, ଯେଉଁଟାକି ଚାପ୍ଟର ଟପିକ୍, ଯେଉଁଟାକି ଆପଣଙ୍କ ଟପିକ୍ ନେମ୍ ମଧ୍ୟ ରହିଛି। ପ୍ରଥମ ଯେଉଁ ଟପିକ୍ଟି ଅଛି, Introduction to UIDAI and Aadhaar। ତେବେ ଆପଣଙ୍କ ଟୋଟାଲ୍ କ୍ୱେଶ୍ଚନ୍ଟି ଆସିବ ଏଇ ଟପିକ୍ରୁ 30 କ୍ୱେଶ୍ଚନ୍ ଆସିବ। ତାହେଲେ ଏହି ଟପିକ୍ରୁ ଆପଣଙ୍କ ଯେଉଁ କ୍ୱେଶ୍ଚନ୍ଟି ଆସିବ, ସେଇ କ୍ୱେଶ୍ଚନ୍ଟି ରହିଛି ଏଠି 5। ତାପରେ ରହିଛି Register Enrollment Agency and Enrollment Staff। ତେବେ ଏହି ଟପିକ୍ରୁ ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 95। ତେବେ ଆକ୍ଚୁଆଲ୍ ଯେଉଁ କ୍ୱେଶ୍ଚନ୍ଟି ରହିଛି ଏକ୍ଜାମ୍ ପାଇଁ, ତାହା ଆସିବ 20। ତେବେ ଏହି ଟପିକ୍ରୁ ଆପଣଙ୍କୁ 20ଟି କ୍ୱେଶ୍ଚନ୍ ଆସିବ। ତାପରେ ରହିଛି Onboarding of Enrollment Agency and Staff। ତେବେ ଏହି ଚାପ୍ଟରରୁ ରହିଛି 25। ତେବେ ଏଠିରୁ ଆପଣଙ୍କୁ ଆସିବ 5। ତାପରେ ରହିଛି Aadhaar Enrollment and Update Process। ତେବେ ଏହି ଚାପ୍ଟରରୁ ଆପଣଙ୍କ 51 କ୍ୱେଶ୍ଚନ୍ଟି ରହିଛି। ତେବେ 51 କ୍ୱେଶ୍ଚନ୍ରୁ ଆପଣଙ୍କୁ 10ଟି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ ପାଇଁ ଆସିବ। ତାପରେ ରହିଛି Capturing Demography and Biometric Update and Use of Clients। ତାହେଲେ ଏହି ଚାପ୍ଟରରୁ ଆପଣଙ୍କ 70 କ୍ୱେଶ୍ଚନ୍ଟି ରହିଛି। ତେବେ 70 କ୍ୱେଶ୍ଚନ୍ରୁ ଆପଣଙ୍କ ଯେଉଁ ଆକ୍ଚୁଆଲ୍ ଏକ୍ଜାମ୍ରେ ଆପଣଙ୍କ ଆସିବ, ତାହା ହେଲା 15। ତେବେ 15 କ୍ୱେଶ୍ଚନ୍ ଆପଣଙ୍କ ଆକ୍ଚୁଆଲ୍ ଏକ୍ଜାମ୍ରେ ଆସିବ। ତାପରେ ନେକ୍ସଟ ରହିଛି ଏକ୍ସେପସନାଲ୍ ହ୍ୟାଣ୍ଡଲିଂ। ତାହେଲେ ଏହି ଚାପ୍ଟରରୁ ରହିଛି 40। ତାହେଲେ 40 କ୍ୱେଶ୍ଚନ୍ ମଧ୍ୟରୁ ଆପଣଙ୍କ ଯେଉଁ ଆକ୍ଚୁଆଲ୍ ଏକ୍ଜାମ୍ଟି ଦେବେ, ସେଠିରୁ ଆସିବ 10। ତାପରେ ରହିଛି Guidelines for Enrollment Operator Supervisor on Quality of Enrollment Updates। ତେବେ ଏହି ଚାପ୍ଟରରୁ ଆପଣଙ୍କ ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 85। ତେବେ ଏଠି ଆକ୍ଚୁଆଲ୍ ଏକ୍ଜାମ୍ରେ ଆପଣଙ୍କ 20 କ୍ୱେଶ୍ଚନ୍ଟି ଏଠି ଆସିବ। ତାପରେ ରହିଛି ଅଫେନ୍ସେସ୍ ଆଣ୍ଡ ପେନାଲ୍ଟିସ୍। ତାହେଲେ ଏହି ଚାପ୍ଟରରୁ ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 24 ଏବଂ ଆକ୍ଚୁଆଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ 5। ତାପରେ ରହିଛି Guideline to Improve Customer Satisfaction and Avoid Fraud। ତାହେଲେ ଏହି ଚାପ୍ଟରରୁ ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 90 ଏବଂ ଯେଉଁ ଆକ୍ଚୁଆଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ 20। ତାପରେ ଏଭଳି ଭାବରେ ଟୋଟାଲ୍ କ୍ୱେଶ୍ଚନ୍ଟି ରହିଛି 510 ଏବଂ ଯେଉଁ ଆକ୍ଚୁଆଲ୍ ଏକ୍ଜାମ୍ରେ ଆସିବ, ସେଇ କ୍ୱେଶ୍ଚନ୍ ହେଉଛି 110। ତାହେଲେ 110 କ୍ୱେଶ୍ଚନ୍ଟି ଆପଣଙ୍କ ଆକ୍ଚୁଆଲ୍ ଏକ୍ଜାମ୍ରେ ଆସିବ। ତେବେ ଆପଣ କିପରି ଭାବରେ ମୋକ୍ ଟେଷ୍ଟ ଏକ୍ଜାମ୍ ଦେବେ? ତାହେଲେ ଏଠି ଦେଖନ୍ତୁ, ଅଛି Start Mock Test Operator Supervisor।
ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର ଟେଷ୍ଟିଂ ଆଣ୍ଡ ସାର୍ଟିଫିକେଟ୍ ଏକ୍ଜାମ୍ ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ଟି ଶୋ କରୁଛି, ମିନଟ୍ ମଧ୍ୟ ଶୋ କରୁଛି ଏବଂ କେଉଁ ସେକ୍ସନ୍ ସେଇ ସେକ୍ସନ୍ ମଧ୍ୟ ଶୋ କରୁଛି। ତାହେଲେ ଏଠି ଆପଣ ଷ୍ଟାର୍ଟ ଦ ଟେଷ୍ଟକୁ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଟାଇମ୍ ଲେଫ୍ଟଟି ଶୋ କରୁଥିବ ଏବଂ ସେକ୍ସନ୍ରେ ଆପଣ ସିଲେକ୍ଟକୁ କ୍ଲିକ୍ କରିବେ ଏବଂ ଆପଣଙ୍କ ଯେଉଁ ସେକ୍ସନ୍ଟି ରହିଛି ସେଇ ସେକ୍ସନ୍କୁ ଏଠି UIDAI operator ସୁପରଭାଇଜରକୁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଷ୍ଟାର୍ଟ ଏକ୍ଜାମ୍କୁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସମରିଟି ଶୋ କରୁଥିବ, ଯେଉଁଟାକି ଟୋଟାଲ୍ କ୍ୱେଶ୍ଚନ୍ ରହିଛି, not attempt 110ଟି ରହିଛି, attempt 0, non attempt 0, attempt mark 0। ତେବେ ଏଠି ଦେଖନ୍ତୁ, 1ରୁ 35 ମଧ୍ୟରେ ସଂଖ୍ୟା ରହିଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ସେକ୍ସନଟି ରହିଛି Introduction to UIDAI certificate for operator supervisor, question number 1। ତାହେଲେ ଏଠି ଦେଖନ୍ତୁ, ଟପିକ୍ 1ରେ ରହିଛି Introduction to UIDAI and Aadhaar। ତାପରେ ଏଠି କ୍ୱେଶ୍ଚନ୍ଟି ରହିଛି, Who among the following had establish UIDAI by passing Aadhaar Act 2016? ତାହେଲେ ଏଠି ଆପଣ ଯେଉଁ ଆନ୍ସାର୍ଟି ରହିଛି ସେଇ ଆନ୍ସାର୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ସଂଖ୍ୟାଟି ରହିଛି ସେଇଟା ଗ୍ରୀନ୍ କଲର୍ରେ ଆସିଯିବ। ତାପରେ ଏଠି ଆନ୍ସାର୍ଟି ଦେଇସାରିଲା ପରେ ଏଠି ଦେଖନ୍ତୁ, ନେକ୍ସଟ ରହିଛି। ତାହେଲେ ନେକ୍ସଟକୁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ଟି ଏଭଳି ଆସିଯିବ। ତାହେଲେ ଏଭଳି ଆପଣଙ୍କ କ୍ୱେଶ୍ଚନ୍ଟି ଏଠି 110, 110 question, 110 minute। ଏଠି ଆପଣଙ୍କ ମିନଟ୍ ମଧ୍ୟ, ଟାଇମ୍ ଲେଫ୍ଟ ମଧ୍ୟ ଏଠି ଆପଣଙ୍କ ଶୋ କରୁଥିବ। ତାହାରି ମଧ୍ୟରେ ଆପଣଙ୍କୁ 110ଟି କ୍ୱେଶ୍ଚନ୍ଟି ଆପଣ ଆନ୍ସାର୍ କରି ଆପଣ ମୋକ୍ ଟେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଏକ୍ଜାମ୍ ଦେବା ଆଗରୁ ଆପଣ ଏହାକୁ ବାର ବାର ଆପଣ ମୋକ୍ ଟେଷ୍ଟ କରିପାରିବେ ଏବଂ ଆପଣଙ୍କ ନଲେଜକୁ ଏଠି ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ, ତାହେଲେ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ସେମାନେ ମଧ୍ୟ ଏଇଭଳି ମୋକ୍ ଟେଷ୍ଟ କରିକି ପ୍ରିପେୟାର ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।